ବି ବିଜେପି ସରକାର, ରାଜ୍ୟରେ ବି ବିଜେପି ସରକାର, ଡବଲ ଇଞ୍ଜିନ ସରକାର, ଏଥର ବିକାଶ କେତେ ତ୍ୱରାନ୍ୱିତ ହେବ?
ଡବଲ ବିକାଶ ହେବ, ଡବଲ ବିକାଶ ହେବ ଆପଣ।
ଅନ୍ୟପଟେ ଶକ୍ତି ଗୋଟେ ବିଭାଗ, ଶକ୍ତି ବିଭାଗ ବେଶ ଗୁରୁତ୍ୱପୂର୍ଣ୍ଣ କଥା। ଆମେ ବିଜୁଳି କ୍ଷେତ୍ରରେ କୁହାଯାଉ, ପୂର୍ବ ସରକାର 100 ୟୁନିଟ୍ ଦବ ଫ୍ରି ବୋଲି କହିଥିଲା। ଏପଟେ ପ୍ରଧାନମନ୍ତ୍ରୀ କହିଛନ୍ତି ସ୍ୱଜଳ ଯୋଉ ଘର ଯୋଜନା ଆରମ୍ଭ ହୋଇଛି, ସେ କ୍ଷେତ୍ରକୁ କେମିତି ଗୁରୁତ୍ୱ ଦିଆଯିବ?
ତାକୁ ବି ଇମ୍ପ୍ଲିମେଣ୍ଟ କରାଯିବ। ଯାହା ପ୍ରଧାନମନ୍ତ୍ରୀ କହିଛନ୍ତି ସେଟାକୁ କରାଯିବ।
ସାର୍, ଯୋଉ ସୋଲାର ଏନର୍ଜିକୁ ଲଗାଇ ବ୍ୟବହାର କରାଯାଏ, ପ୍ରତି ଘର ମାଗଣା ବିଜୁଳି ସମ୍ପୂର୍ଣ୍ଣ ମାଗଣା ପାଇବେ। ତା ଛଡା ବର୍ଷାରେ ବି ଆଉ ଲାଇନ କଟିବାର, ବିଦ୍ୟୁତ କାଟର ମଧ୍ୟ ଭୟ ନାହିଁ। ସେଗୁଡ଼ିକ ଆପଣ କେତେ ଆପଣ ବି ଫିଲ୍ କରିଥିବେ।
ଦେଖନ୍ତୁ, ଯୋଉଟା ପ୍ରଧାନମନ୍ତ୍ରୀ କହିଛନ୍ତି କି ସୋଲାର ପ୍ୟାନେଲ ଘର ଛାତ ଉପରେ ଲଗାଇକରି ଲୋକେ ଫ୍ରି ବିଜଲି ପାଇପାରିବେ, ଆଉ ଯଦି ସରପ୍ଲସ୍ ଥିବ ତାକୁ ସେ ବିକ୍ରି କରି ବି ପାରିବେ। ପଇସା କମେଇବାର ବ୍ୟବସ୍ଥା ବି ସେଥିରେ କରାଯାଇଛି ଏବଂ ଲୋକଙ୍କୁ ଫ୍ରି ବିଜଲି ବି ଦେବାର ବ୍ୟବସ୍ଥା କରାଯାଇଛି। ସେଟାକୁ ସୁନିଶ୍ଚିତ ଆକାରରେ କରାଯିବ।
ଓଇଆରସିରେ ଆରମ୍ଭ ହୋଇଯାଇଛି ଯୋଜନା, ଅଲରେଡି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି, ତାକୁ କେମିତି ତ୍ୱରାନ୍ୱିତ କରିବେ ଏବଂ ପୂର୍ବରୁ ଯୋଉ ଟାଟା ପାୱାରକୁ
କହିସାରିଛି କି I am not even one year one hour old in ଯେବେଠୁ ଘୋଷଣା ହେଇଛି। ମୁଁ ଅଫିସର ମାନଙ୍କର ସାଙ୍ଗରେ ବସିଲା ପରେ, ଷ୍ଟଡି କରିଲା ପରେ, ତାଙ୍କ ଦ୍ୱାରା ବ୍ରିଫ ହେଲା ପରେ ମୁଁ ଆପଣଙ୍କୁ ଆଉ ଅଧିକ କଥା କହିବି।
ଫୋକସ୍ କଣ ରହିବ? Last question.
Focus ରହିବ development of the state, development of the agriculture sector, development of the energy sector.